5T ମାଧ୍ୟମରେ ଦଳୀୟ କର୍ମୀଙ୍କୁ ଥଇଥାନ କରିବାର ଅଭିଯୋଗ ଆଣିଛନ୍ତି ଭଞ୍ଜସେନା। ସେହିପରି ଆସୁଥିବା ସରକାରୀ ସ୍କୁଲର ସମ୍ପୂର୍ଣ୍ଣ ପୁନରୁଦ୍ଧାର କାର୍ଯ୍ୟଗୁଡ଼ିକ ବିନା ଏଷ୍ଟିମେଟ୍ରେ ଚାଲିଛି କାର୍ଯ୍ୟ, ଯାହାର ଉଦାହରଣ ଦେଖିବାକୁ ମିଳିଛି ବାରିପଦା ସହରରେ ଥିବା ବିଭିନ୍ନ ସ୍କୁଲରେ। ତେବେ ବହୁ ଅର୍ଥ ଲାଗୁଥିଲେ ସୁଦ୍ଧା କୌଣସି ଟେଣ୍ଡର ନକରି କାର୍ଯ୍ୟର ତଦାରଖ ଦାୟିତ୍ୱରେ ଥିବା ଅଫିସ ଗୁଡ଼ିକ ବିନା ଟେଣ୍ଡରରେ କିଛି ଦଳୀୟ ନିର୍ଦ୍ଦିଷ୍ଟ ଲୋକଙ୍କୁ କାର୍ଯ୍ୟାଦେଶ ଦେବା ଅତ୍ୟନ୍ତ ଦୁଃଖର ବିଷୟ। ତେବେ ଜିଲ୍ଲାରେ ବେରୋଜଗାର ହୋଇଥିବା ଯୁବ ସମାଜ ପାଇଁ ଏହା ଅତ୍ୟନ୍ତ ଦୁଃଖଦ କାର୍ଯ୍ୟ ବୋଲି ଜିଲ୍ଲାର ଯୁବ ସମାଜ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏ ବାରିପଦା ସହରର ସର୍ବପୁରାତନ, ମୟୂରଭଞ୍ଜ ଜିଲ୍ଲାର ମଧ୍ୟ ସର୍ବପୁରାତନ ମହାରାଜା କୃଷ୍ଣଚନ୍ଦ୍ର ସରକାରୀ ହାଇସ୍କୁଲ, MPK ସରକାରୀ ବାଳିକା ବିଦ୍ୟାଳୟ ଓ MP Hamilton ସରକାରୀ ହାଇସ୍କୁଲ, ଏ ତିନିଟା ସ୍କୁଲରେ 5T ଯୋଜନାରେ PWD କାମ କରୁଛି ଏବଂ କାମ ଗୁଡ଼ିକ ସଠିକ ଢଙ୍ଗରେ ହେଉନାହିଁ ବୋଲି ଖବର ଗୋଟେ ପାଇ ତାର ସତ୍ୟାସତ୍ୟ ଅନୁଧ୍ୟାନ କରିବା ପାଇଁ ମୁଁ RTIରେ ସୂଚନା ମାଗିଲି PWDରେ।
ଯେତେବେଳେ 5T କାମ ଯେଉଁଟା ଆମମାନଙ୍କ ରେଭିନ୍ୟୁ ପଇସାରୁ ସେ ପଇସା ସେ କାମ ହେଉଛି, ସେ ପଇସା 60 ଲକ୍ଷ 70 ଲକ୍ଷ ଗୋଟେ ଅଫିସର ତାଙ୍କ ନିଜସ୍ୱ ଚିନ୍ତା କରିକି କାହାକୁ ଦେବା କଥା ଦେଉଛନ୍ତି, ଯେକୌଣସି ୱେରେ ହଉ। ଆମେ ସେଇଟା କହିଥିଲୁ, ଯଦି କାମ ହେଉଛି ତାହେଲେ ଟେଣ୍ଡର ମାଧ୍ୟମରେ ହଉ, ଯେମିତି ଅଲଗା କାମ ହେଉଛି, और ଯଦି ଟେଣ୍ଡର ନ ହେବ ଜବ୍ରେ ଦେବେ, ତାହେଲେ ସମସ୍ତଙ୍କୁ ଦିଆଯାଉ, ଯେମିତି ସବୁ ବେକାର ପିଲା ଯେମିତି କିଛି କିଛି ସମୟ ପର୍ଯ୍ୟାୟକ୍ରମେ କାମ ପାଇ ପାଇ ଏନଗେଜମେଣ୍ଟ ହେଇକି ଚାଲିବେ।
ତେବେ ବାରିପଦା ସହରକୁ ITDA ମାଧ୍ୟମରେ ଆସିଥିବା 7ରୁ 8ଟି 5T କାର୍ଯ୍ୟକୁ ଟେଣ୍ଡର କରିବା ପରିବର୍ତ୍ତେ କିଛି ଲୋକଙ୍କୁ ବିନା ଟେଣ୍ଡରରେ 60ଟି ସ୍କୁଲକୁ କାର୍ଯ୍ୟ ଦେଉଥିବା କଥା ଅଭିଯୋଗ ଆଣିଛନ୍ତି ଭଞ୍ଜସେନା। ମାଧ୍ୟମରେ କରିବା ପାଇଁ ଦେଉଥିବା କଥା ଖବର ପାଇ ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନାଙ୍କ ସହ ଜିଲ୍ଲା କାର୍ଯ୍ୟକାରୀ ଅଧ୍ୟକ୍ଷ ରାକେଶ ସିଂ, ଜିଲ୍ଲା ସଭାପତି ପିଣ୍ଟୁ ମାଇତି ପ୍ରମୁଖ ଏକ ପ୍ରତିନିଧି ଦଳ ଯାଇ PA ITDA ବାରିପଦାକୁ ଦେଖାକରି ଦୃଢ଼ ଦାବି କରିବା ସହିତ ସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ଟେଣ୍ଡର ଦ୍ୱାରା କରାଯାଉ ବୋଲି ଦୃଢ଼ ଦାବି ରଖିଛନ୍ତି।
ବର୍ତ୍ତମାନ ଆମେ 8ଟି ସ୍କୁଲ ଆମର ITDA urban area କରିବ। ତାର ଏବେ ଜେଇ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଯାଇ ଦେଖୁଥିଲେ, ସ୍କୁଲ ଦେଖୁଛନ୍ତି, କେଉଁଠି କେମିତି କାମ ହେବ ଦେଖିଛନ୍ତି। ଆମେ ଜଷ୍ଟ କାମ ଆରମ୍ଭ କରିନୁ। ମୁଁ ଯେଉଁମାନେ କାମରେ ନିଯୁକ୍ତ ହେବେ ସେ ବିଷୟରେ କିଛି ଆମେ ସ୍ଥିର କରିନୁ।
ମୟୂରଭଞ୍ଜ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।